ଧରାବତରଣ କଲେ ରାମ, ଲକ୍ଷ୍ମଣ, ସୀତା, ଯାହାକୁ ଦେଖି ସମସ୍ତେ ଏବେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ହନୁମାନ ମଧ୍ୟ ରାମଙ୍କ ପାଦ ତଳେ ବସି ପ୍ରଣାମ ଜଣାଉଛନ୍ତି। ହଠାତ୍ ଆଖି ଖୋଲିଲେ ତ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେବା ସହ ରାମ ରାମ କହିଲେ। ଆଉ ତାଙ୍କ ସହ ଲକ୍ଷ୍ମଣ ସୀତାଙ୍କୁ ଦେଖି ବିଶ୍ୱାସ କରିପାରୁନାହାନ୍ତି। ହଁ ଆଜ୍ଞା, ହନୁମାନ କଲେ ଯାତ୍ରୀଙ୍କୁ ସ୍ୱାଗତ। ଇଣ୍ଡିଗୋ ଷ୍ଟାଫଙ୍କ ଏହି ନୂଆ ଅନ୍ଦାଜ ଏବେ ଭାଇରାଲ ହେଉଛି। ଯାତ୍ରୀଙ୍କୁ ଦର୍ଶନ ଦେବା ସହ ଆଶୀର୍ବାଦ ମଧ୍ୟ ଦେଉଛନ୍ତି। 22 ଜାନୁଆରୀରେ ଭାରତ ଏକ ନୂଆ ଇତିହାସ ରଚିବାକୁ ଯାଉଛି। ଆଜି ସ୍ୱୟଂ ରାମ, ଲକ୍ଷ୍ମଣ, ସୀତା, ହନୁମାନ ଧରାବତରଣ କରି ଦର୍ଶନ ଦେଉଛନ୍ତି। ଆଖିରେ ଦେଖି ବିଶ୍ୱାସ କରିପାରୁନଥିବା ବେଳେ ଭିଡିଓ ଏବେ ଅହମ୍ମଦାବାଦ ବିମାନ ବନ୍ଦରର ବୋଲି କୁହାଯାଇଛି। ଇଣ୍ଡିଗୋ ଏୟାରଲାଇନ୍ସର ସଦସ୍ୟମାନେ ଭଗବାନ ରାମ, ଲକ୍ଷ୍ମଣ, ସୀତା, ହନୁମାନ ବେଶଭୂଷାରେ ନଜର ଆସିଛନ୍ତି। ସେମାନଙ୍କର ଏପରି ବେଶଭୂଷାର ଭିଡିଓ ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି। 22 ଜାନୁଆରୀରେ ଭାରତ ଏକ ନୂଆ ଇତିହାସ ରଚିବ। ଏନେଇ ଆଜି ସ୍ୱୟଂ ଭଗବାନ ଧରାବତରଣ କରିଛନ୍ତି। ଏହି ଦିନ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ହେବ। ଏହି ଶୁଭ ଅବସରକୁ ନେଇ ପୁରା ଦେଶ ଏବେ ରାମମୟ ହୋଇଉଠିଛି। ଆଉ ଦେଶବାସୀଙ୍କ ସହିତ ବଡ଼ ବଡ଼ କମ୍ପାନୀ ମଧ୍ୟ ଭକ୍ତିରେ ମଜି ଯାଇଛନ୍ତି। ଆଉ ଏପଟେ ଅହମ୍ମଦାବାଦ ଅଯୋଧ୍ୟା ମଧ୍ୟରେ ଏୟାରଲାଇନ୍ସ ଉଦ୍ଘାଟନ ଉଡ଼ାଣ ପାଇଁ ସବୁଜ ପତାକା ଦେଖାଇବା ଲାଗି ସମସ୍ତ ସଦସ୍ୟ ଏହି ରୂପ ଧାରଣ କରିଥିଲେ ଆଉ ଯାତ୍ରୀଙ୍କୁ ସ୍ୱାଗତ କରିଥିଲେ। ଇଣ୍ଡିଗୋର ସଦସ୍ୟ ଏହି ରୂପକୁ ଦେଖି ସମସ୍ତ ଯାତ୍ରୀ ବେଶ୍ ପ୍ରଭାବିତ ହୋଇ ଓ ବିମାନ ବନ୍ଦରରେ ତାଳିର ଗୁଞ୍ଜରଣ ଶୁଭିଥିଲା, ଯାହାକୁ ଦେଖି ସମସ୍ତେ କହିଥିଲେ ଜୟ ଶ୍ରୀରାମ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।